ମହାନଦୀରୁ ଉଦ୍ଧାର ହେଲେ ଅଭିନେତା ଅମ୍ଲାନ ଦାସଙ୍କ ପତ୍ନୀ ଭୂମିକା ଦାସ। କଟକ ନୂଆପାଟଣା ସ୍ଥିତ ମହାନଦୀ ପୋଲ ତଳେ ଜଣେ ମହିଳା ବୁଡ଼ି ଯାଉଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ଓ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଜଣାଯାଇଥିଲା ସେ ଅଭିନେତା ଅମ୍ଲାନ ଦାସଙ୍କ ପତ୍ନୀ ତଥା ମିହିର ଦାସଙ୍କ ବୋହୂ ଭୂମିକା ଦାସ। ଏହା ଆଜି ଦିନ 2ଟା ବେଳର ଘଟଣା। ଉଦ୍ଧାର କରାଯିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ସେ ସୁସ୍ଥ ଥିବା ଜଣାପଡ଼ିବା ପରେ ପୋଲିସ ହେଫାଜତରେ ତାଙ୍କୁ ସିଡିଏ ଫେଜ୍ 2 ଥାନାକୁ ଅଣାଯାଇଥିଲା। ପରେ ପରେ ଅଭିନେତା ଅମ୍ଲାନ ପହଞ୍ଚିଥିଲେ ଥାନାରେ। ତେବେ ସେତେବେଳେ ସେ କେବଳ ଏତିକି କହିଥିଲେ ଯେ ସେ ଥାନାରୁ ଫେରିଲେ କିଛି ପ୍ରତିକ୍ରିୟା ରଖିବେ। ଥାନାରୁ ବାହାରିବା ପରେ ଅଭିନେତା ଅମ୍ଲାନ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ଗତକାଲି ଘରେ ହୋଇଥିଲା ଦୀପାବଳି ପୂଜା। ପୂଜା ସାମଗ୍ରୀ ବିସର୍ଜନ କରିବା ପାଇଁ ମୁଁ ଓ ପତ୍ନୀ ଏକାଠି ମହାନଦୀ ନୂଆପାଟଣା ବ୍ରିଜ୍ ନିକଟକୁ ଯାଇଥିଲୁ। ଗାଡ଼ିରୁ ଓହ୍ଲାଇ ମୋ ପତ୍ନୀ ଫୁଲ ପକାଇବା ସମୟରେ ମୁଣ୍ଡ ବୁଲାଇ ଗୋଡ଼ ଖସି ପଡ଼ିଯାଇଥିଲେ। ପାରିବାରିକ କଳହକୁ ଖଣ୍ଡନ କରିଛନ୍ତି ଅଭିନେତା ଅମ୍ଲାନ। ପ୍ରଶ୍ନ ଉଠୁଛି, ଯଦି ଜଣେ ଦୁର୍ଘଟଣାବଶତଃ ପାଣିରେ ପଡ଼ିଗଲେ ତେବେ ତାଙ୍କୁ ଉଦ୍ଧାର କରାଯିବା ପରେ ଘରକୁ ନ ଛଡ଼ାଯାଇ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଥାନାରେ କାହିଁକି ଅଟକ ରଖାଗଲା? ଏଥିସହ ଫେଜ୍ 2 ଥାନାରେ ଲିଗାଲ ଏଡ୍ର ଜଣେ କର୍ମୀ ମଧ୍ୟ ପହଞ୍ଚିଥିଲେ, କାହିଁକି ତାହା ମଧ୍ୟ ପ୍ରଶ୍ନବାଚୀ ହୋଇଛି। ପ୍ରଥମେ ଅମ୍ଲାନ କହିଥିଲେ ଯେ ଥାନାରୁ ଫେରି ସେ ପ୍ରତିକ୍ରିୟା ରଖିବେ, କିନ୍ତୁ ପରେ ଥାନାରୁ ଫେରି ସେ କହିଥିଲେ ଯେ ଦୁର୍ଘଟଣା ସମୟରେ ସେ ଉପସ୍ଥିତ ଥିଲେ।
କିଛିଟା ଫର୍ମାଲିଟିଜ୍ ଅଛି, ପୁରା କରିକି ତାକୁ ଆଣିବାକୁ ଯାଉଛି।
କ'ଣ ହେଇଥିଲା, କ'ଣ ପାଇଁ ମର୍ମାନ୍ତର ହେଇଥିଲା?
ସାର୍, କ'ଣ ହେଇଥିଲା? ମୁଁ ଟିକେ ଆସେ, ଆମେ ଦି ଜଣ ଯାକ କହିଦେବା।
ହଁ, ଠିକ।
ଆଜ୍ଞା, ଆକ୍ସିଡେଣ୍ଟ ଗୋଟେ ହେଇଛି ତ।
ଆଜ୍ଞା। ଆଜ୍ଞା।
ମୁଁ ତାକୁ ନେଇକି ଗଲି ଫୁଲ ପକେଇବାକୁ। କାଲି ଦିୱାଲିର ପୂଜା ହେଇଥିଲା ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ିରେ ମାନେ ଯେଉଁ ଗୋଡ଼ ସ୍ଲିପ୍ କରିଛି, କି କେମିତି ମୁଁ ଦେଖିଲା, ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି।
ଆଜ୍ଞା, ଭୁଆସୁଣୀ ପାଖରେ ଥିଲି, ସେଠି କାମ କରୁଥିଲି ଆଜ୍ଞା ବଗିଚାରେ। ଗୋଟେ ଲୋକ ଦେଖିଲି କି ଗୋଟେ ଡେଇଁ ପଡ଼ିଲା ଭଳିଆ ମୋତେ ଲାଗିଲା। ସେଠୁ ମୁଁ ଆସିଲି, ଡାକିଲି ଆଜ୍ଞା, କିଏ ବଞ୍ଚା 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 ଡାକିଲି। ଡାକିବା ପରେ ଦୁଇ ତିନି ଜଣ ଲୋକ ଆସିଲେ। ଲୋକ ଆସି ଆଜ୍ଞା ବିଚାର ତାକୁ ଉଦ୍ଧାର କଲେ। ତା ସାଙ୍ଗେ ବି ପୋଲିସ ଦୁଇ ଜଣ ଆସିଥିଲେ। ତାଙ୍କୁ ଉଦ୍ଧାର କଲେ, ଜଣାପଡ଼ିଲେ ଜଣେ ସ୍ତ୍ରୀ ଲୋକ। ସେଠୁ କିଛି ଲୋକ ଭିତରେ କଥାବାର୍ତ୍ତା ହେଲେ ଯେ ଜଣେ ଫିଲ୍ମ ବାଲାର ସ୍ତ୍ରୀ, କିଏ କହିଲେ ଯେ ମିହିର ଦାସ ବୋହୂ, ଏମିତି ସବୁ ଆଜ୍ଞା କହିଲେ।